ରଙ୍ଗର ପର୍ବ ହୋଲି। ସାତ ରଙ୍ଗରେ ରଙ୍ଗୀନ ହେବା ପାଇଁ ଗାଁଠୁ ସହର ଜୋରଦାର ହୋଇଛି ପ୍ରସ୍ତୁତି। ବଜାରରେ ଜମୁଛି ରଙ୍ଗ ବ୍ୟବସାୟ। ସାଲେପୁର ଅଞ୍ଚଳରେ ଭଳିକି ଭଳି ରଙ୍ଗ ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ଫଗୁଣ ଆସିଲେ ମନେପଡ଼େ ଦୋଳ ପୂର୍ଣ୍ଣିମା କଥା। ରାଧାକୃଷ୍ଣ ବିମାନରେ ବସି ଫଗୁ ଖେଳି ଖେଳି ବିଭିନ୍ନ ଗାଁ ସାହିରେ ଭୋଗ ଖାଇଥାନ୍ତି। ଆଉ ପୂର୍ଣ୍ଣିମା ପରଦିନ ରଙ୍ଗ ଖେଳରେ ମସଗୁଲ ହୁଅନ୍ତି ଆବାଳ ବୃଦ୍ଧ ବନିତା। କଟକ ଜିଲ୍ଲା ସାଲେପୁର ବଜାର ସମେତ ବିଭିନ୍ନ ସ୍ଥାନରେ ହୋଲି ରଙ୍ଗର ପସରା ମେଲାଇଛନ୍ତି ବ୍ୟବସାୟୀ। ବିଭିନ୍ନ ଦେଶୀ ବିଦେଶୀ ରଙ୍ଗ ସାଙ୍ଗକୁ ହର୍ବାଲ ରଙ୍ଗର ବଢ଼ିଛି ଚାହିଦା।
ଭଲ ଅଛି। ବର୍ତ୍ତମାନ ତ ଛୁଆଙ୍କ ପରୀକ୍ଷା ଚାଲିଛି। ପରୀକ୍ଷା ସରିଲା ପରେ ଛୁଆ ଆସି ନେବେ। ବହୁତ ବିଭିନ୍ନ ଭେରାଇଟିର ରଙ୍ଗ ଆସିଛି, ପିଚକାଳି ବି ଅଛି। ରଙ୍ଗ ସବୁ ହର୍ବାଲ ରଙ୍ଗ ସବୁ ଆମେ ଆଣିଛୁ, ଆଉ କେମିକାଲ ରଙ୍ଗ କିଛି ୟୁଜ୍ କରାହେବ ନାହିଁ। ଆମକୁ ପ୍ରଶାସନ ତରଫରୁ ମନା ହେଇଛି। ଖାଲି ହର୍ବାଲ ରଙ୍ଗ ହିଁ ଅବିର ୟୁଜ୍ କରାହେବ।
ମୁଖା ଅଛି, ପିଚକାଳି ଅଛି, ଚୁଟି ଆଇଟମ୍ ଅଛି, ଭଲ ଭଲ ମୁଖା ବି ଅଛି, ଷ୍ଟାଇଲ୍ ମୁଖା ଅଛି, ଚୁଟି ଅଛି, ଯାହା ଅଛି ଅବିର ଉପରେ ଅଛି। ପିଚକାଳି ଖେଳିବା ପାଇଁ ନେବେ ଆମର ନାଲି ଖାଲି ବୁସ୍ କଲର୍ ଭଳିଆ ଟାଇପ୍ର ଅଛି, ଛୁଆ ପାଣି କରି ଖେଳିପାରିବେ। ସେଥିରେ କେମିକାଲ ବି ସେଥିରେ ନାହିଁ, ଭଲ ରଙ୍ଗ ଅଛି ସେଇଟା, ଆଉ ଅବିର ବି ଭଲ ଅଛି।
ଏବେ ବଜାରରେ ରାସାୟନିକ ରଙ୍ଗର ଚାହିଦା କମିଥିବା ବେଳେ ହର୍ବାଲ ରଙ୍ଗ ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ଦୋଳ ଓ ହୋଲି ପର୍ବ ପାଇଁ ରଙ୍ଗ ବ୍ୟବସାୟ ଜମୁଥିବା ବେଳେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ରଙ୍ଗ ଦୋକାନରେ ଭିଡ଼ ଜମାଇଲେଣି। ଶନିବାର ହୋଲି ପର୍ବ ପାଳନ ହେବାକୁ ଯାଉଥିବାରୁ ହୋଲସେଲ୍ ଓ ରିଟେଲ ବ୍ୟବସାୟୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ହର୍ବାଲର ଭଲ ଭଲ ଅବିର ଆଇଛି, ଆଉ ପାଗ ଟିକେ ବେପାର ହେବ, ଆଉ ଅଛି 3 ଦିନ ହାତରେ ବେପାର ହେବ।
ଅବିର ହେରିକା କିଣିବି ହର୍ବାଲ କମ୍ପାନୀର। କେମିକାଲ ରଙ୍ଗ ନେବା ଖରାପ, ତେଣୁ କେମିକାଲ ରଙ୍ଗ ନେବୁ ନାହିଁ।
ରଙ୍ଗ ଭୁଲେଇ ଦିଏ ମନରୁ ଦୁଃଖ କଷ୍ଟ। ସେଥିପାଇଁ ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହୋଲି ଖେଳିବାକୁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସାଲେପୁରରୁ ରତିକାନ୍ତ ପଟ୍ଟନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।